ସବୁ ରୋଗ ସଫା।
ଦେଶକୁ ନୂଆ ବିପଦ, ଖାସ କରି ଓଡ଼ିଶା ପାଲଟିଛି ପ୍ରଥମ ପସନ୍ଦ। ଆତଙ୍କର କାୟା ବିସ୍ତାର କରୁଛି ବାଂଲାଦେଶୀ ଆତଙ୍କବାଦୀ ସଂଗଠନ ଜମାତ ଉଲ ମୁଜାହିଦ୍ଦିନ ବାଂଲାଦେଶୀ। ଏନ୍ଆଇଏର ଡିଜି ୱାଇସି ମୋଦି କହିଛନ୍ତି, ଜେଏମ୍ବି ବାଂଲାଦେଶୀଙ୍କ ଜରିଆରେ ନିଜ ସଂଗଠନ ପ୍ରସାରିତ କରୁଛି। ଏ ସମ୍ପର୍କରେ 125 ସନ୍ଦିଗ୍ଧଙ୍କ ଏକ ସୂଚୀ ସମ୍ପୃକ୍ତ ରାଜ୍ୟଗୁଡ଼ିକୁ ହସ୍ତାନ୍ତର କରାଯାଇଥିବା କହିଛନ୍ତି। ଗତ 10 ବର୍ଷ ମଧ୍ୟରେ ଏନ୍ଆଇଏ ଆଇଏସ୍ଆଇଏସ୍, ଜିହାଦୀ ଗତିବିଧି, ଟେରର ଫଣ୍ଡିଂ ଭଳି ଅନେକ କ୍ଷେତ୍ରରେ ଯାଞ୍ଚରେ ସଫଳତା ପାଇଛି। ଏନ୍ଆଇଏ ଆଇଜି ଆଲୋକ ମିତ୍ତଲ କହିଛନ୍ତି, ପଞ୍ଜାବରେ ସକ୍ରିୟ ଥିବା ଖାଲିସ୍ତାନୀ ଆତଙ୍କବାଦୀ ପଶ୍ଚିମ ୟୁପି ଦେଇ ଅଧିକାଂଶ ଅସ୍ତ୍ରଶସ୍ତ୍ର ଚାଲାଣ କରୁଛନ୍ତି, ଯାହାକୁ ପରବର୍ତ୍ତୀ ସମୟରେ ପଞ୍ଜାବରେ ପ୍ରମୁଖ ବ୍ୟକ୍ତିଙ୍କ ହତ୍ୟା ଲାଗି ବ୍ୟବହାର କରାଯାଇଛି। ଧରାପଡ଼ିଥିବା 127 ସନ୍ଦିଗ୍ଧଙ୍କ ଭିତରୁ ଅଧିକାଂଶ ସ୍ୱୀକାର କରିଛନ୍ତି, ସେମାନେ ଇସଲାମ ଧର୍ମ ପ୍ରଚାରକ ଜାକିର ନାୟକ ଦ୍ୱାରା ପ୍ରଭାବିତ ହୋଇଥିଲେ। ଜାକିର ପ୍ରତ୍ୟର୍ପଣ ସମ୍ପର୍କିତ ଆମ ଅନୁରୋଧ ଏବେ ପଡ଼ି ରହିଛି ବୋଲି ସେ କହିଛନ୍ତି। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି ବିସିସିଆଇର ପରବର୍ତ୍ତୀ ସଭାପତି ହେବା ଏକ ପ୍ରକାର ନିଶ୍ଚିତ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ପୁଅ ଜୟ ଶାହାଙ୍କୁ ସମ୍ପାଦକ ପଦ ମିଳିବା ବି ନିଶ୍ଚିତ। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁରଙ୍କ ଭାଇ ଅରୁଣ ଧୁମଲ କୋଷାଧ୍ୟକ୍ଷ ହୋଇପାରନ୍ତି। ବିସିସିଆଇ ସୂତ୍ରରୁ ରବିବାର ଏହା ଜଣାପଡ଼ିଛି। ତେବେ ଏଥିନେଇ ଆନୁଷ୍ଠାନିକ ଘୋଷଣା କିଛି ଘଣ୍ଟା ଭିତରେ ହେବ। ସଭାପତି ପଦ ପାଇଁ ପୂର୍ବତନ କ୍ରିକେଟର ବ୍ରିଜେଶ ପଟେଲ ବି ଦୌଡ଼ରେ ଅଛନ୍ତି। ଆଜି ହେଉଛି ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ। ମିଳିଥିବା ସୂଚନା ଅନୁଯାୟୀ ସବୁ ପ୍ରାର୍ଥୀ ବିନା ପ୍ରତିଦ୍ୱନ୍ଦ୍ୱିତାରେ ନିର୍ବାଚିତ ହେବା ସମ୍ଭାବନା ଅଧିକ। ତେବେ ସୌରଭ ଗାଙ୍ଗୁଲି ଏବଂ ବ୍ରିଜେଶ ପଟେଲଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳୁଛି। ଭାରତର ଅନ୍ୟତମ ସଫଳ କ୍ରିକେଟ ଅଧିନାୟକ ଭାବେ ପରିଚିତ 47 ବର୍ଷୀୟ ଗାଙ୍ଗୁଲି ବର୍ତ୍ତମାନ ବେଙ୍ଗଲ କ୍ରିକେଟ ସଂଘ ସିଏବିର ସଭାପତି ଅଛନ୍ତି। ସେପଟେ ମୁମ୍ବାଇରେ ଆଜି ବସୁଛି ବିସିସିଆଇ ବୈଠକ। ବୈଠକରେ ନୂଆ ସଭାପତି ଚୟନ ହେବା ସହ ଅନ୍ୟ ପଦାଧିକାରୀଙ୍କୁ ବଛାଯିବ। ବୈଠକରେ ସାମିଲ ହେବାକୁ ମୁମ୍ବାଇରେ ପହଞ୍ଚିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ସୌରଭ ଗାଙ୍ଗୁଲି, ଜୟ ଶାହା, ବ୍ରିଜେଶ ପଟେଲ ମୁମ୍ବାଇରେ ପହଞ୍ଚି ସାରିଛନ୍ତି। ଅନୌପଚାରିକ ଭାବେ ସୂଚନା ମିଳୁଛି, ଗାଙ୍ଗୁଲିଙ୍କ ପ୍ରାର୍ଥିତ୍ୱକୁ ଓସିଏ ସମର୍ଥନ କରିପାରେ। ଏନେଇ ବିଧିବଦ୍ଧ ଭାବେ ସଞ୍ଜୟ ବେହେରା କିଛି ସୂଚନା ଦେଇନାହାନ୍ତି। ବିଜେପୁର ଉପନିର୍ବାଚନ ପାଇଁ ତିନି ପ୍ରମୁଖ ଦଳ ଚଳାଇଛନ୍ତି ଜୋରଦାର ପ୍ରଚାର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ପରେ ବିଜେପି ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଦଳର ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଦଳୀୟ ପ୍ରାର୍ଥୀ ସନତ ଗର୍ତ୍ତିଆଙ୍କ ପାଇଁ ଦୁହେଁ ବିଜେପୁର ଓ ବରପାଲି ବ୍ଲକର ବିଭିନ୍ନ ଅଞ୍ଚଳରେ ମାରାଥନ ପ୍ରଚାର କରିଛନ୍ତି। ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ପୂର୍ବତନ ବିଧାୟକ ଅନୁପ ସାଏ କରିଛନ୍ତି ପ୍ରଚାର। ବରପାଲି ବ୍ଲକ ଭଟିଗାଁ, ଖେମେସରା, ସତଲମା ଓ ତୁଲଣ୍ଡି ପଞ୍ଚାୟତରେ ଘର ଘର ବୁଲି ଭୋଟ ମାଗିଛନ୍ତି। କଂଗ୍ରେସ ପ୍ରାର୍ଥୀ ଦିଲୀପ ପଣ୍ଡା ବିଜେପୁର ବ୍ଲକ ଖରମୁଣ୍ଡା, ସାଇପାଲି, ଧୁମାପାଲି, ଚାରପାଲି ଅଞ୍ଚଳରେ କ୍ୟାମ୍ପେନ୍ କରିଛନ୍ତି। ମହିଳା ଭୋଟରଙ୍କୁ ଫୋକସ୍ କରିଛନ୍ତି ତିନି ଦଳ। ଛାତ୍ର ବିଜେଡି ନେତା ଅବକାଶ ପାଇକରାୟ ମୃତ୍ୟୁ ଘଟଣାକୁ ନେଇ ପୋଲିସ ତଦନ୍ତ ଜାରି ରହିଛି। ଗତକାଲି ହତ୍ୟାକାଣ୍ଡ ପ୍ରତିବାଦରେ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ବିନୋଦପଡ଼ା କଲେଜ ଛକରେ ରାସ୍ତାରୋକ କରିଥିଲେ ଶହ ଶହ ଛାତ୍ର, ଯୁବ ବିଜେଡି କର୍ମୀ, ସ୍ଥାନୀୟ ଲୋକେ। ଶନିବାର ବିଳମ୍ବିତ ରାତିରେ ଅବକାଶକୁ ଭୁବନେଶ୍ୱରରେ ହତ୍ୟା କରାଯାଇଥିବା ତାଙ୍କ ପରିବାର ଅଭିଯୋଗ ଆଣିଥିଲେ। ତାଙ୍କ ସହଯୋଗୀ ତଥା ରଣପୁର ବିଜେଡି ଯୁବ କର୍ମୀ ଅଭିଯୁକ୍ତଙ୍କୁ ଗିରଫ ସହ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଦାବି କରିଛନ୍ତି। ମୃତ ଅବକାଶଙ୍କ ଘର ରଣପୁର ଥାନା ଅଧୀନସ୍ଥ ନରେନ୍ଦ୍ରପୁରରେ। ସେ ନରେନ୍ଦ୍ରପୁର ପଞ୍ଚାୟତ ବିଜୁ ଯୁବ ବାହିନୀ ସଭାପତି ଓ ରଣପୁର ନିର୍ବାଚନ ମଣ୍ଡଳୀର ଜଣେ ସକ୍ରିୟ ଯୁବ ନେତା ଥିଲେ। ଭାରପ୍ରାପ୍ତ ସିଡିଏମ୍ଓ ଡାକ୍ତର ପଙ୍କଜ ପଟେଲଙ୍କ ନିଲମ୍ବନ ପ୍ରତିବାଦରେ ସୁନ୍ଦରଗଡ଼ରେ ବନ୍ଦ ଡାକରା। କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି 6 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଜିଲ୍ଲା ବିଜେପି। ନିଲମ୍ବନକୁ ବିରୋଧ କରି ଗତକାଲି ଡିଆରଡିଏ ଛକରେ ବିକ୍ଷୋଭ ହୋଇଥିଲା। ବନ୍ଦ ଯୋଗୁଁ ସହରରେ ଗାଡ଼ି ଚଳାଚଳ, ଦୋକାନ ବଜାର ଆଦି ବନ୍ଦ ରହିଛି। ଓପିଜିସିରେ କୋଇଲା ସଙ୍କଟ, ବନ୍ଦ ହୋଇପାରେ ଗୋଟିଏ ୟୁନିଟ୍। ଝାରସୁଗୁଡ଼ା ଜିଲ୍ଲା ବନହରପାଲିରେ ଥିବା ଓପିଜିସିର ଚାରିଟି ୟୁନିଟ୍ରୁ 1740 ମେଗାୱାଟ୍ ବିଜୁଳି ଶକ୍ତି ଉତ୍ପାଦନ ହୁଏ। ଗୋଟିଏ ୟୁନିଟ୍ ବନ୍ଦ ହେଲେ ବିଦ୍ୟୁତ୍ ଉତ୍ପାଦନ କମିବା ଆଶଙ୍କା ରହିଛି। ଓପିଜିସିର ପ୍ରଥମ ଓ ଦ୍ୱିତୀୟ ୟୁନିଟ୍ରୁ 420 ମେଗାୱାଟ୍ ବିଜୁଳି ଶକ୍ତି ଉତ୍ପାଦନ କ୍ଷମତା ଥିବାବେଳେ ଦୈନିକ 8000 ମେଟ୍ରିକ୍ ଟନ୍ କୋଇଲା ଆବଶ୍ୟକ। ଗତ ଜାନୁଆରୀ ମାସରେ ଲୋକାର୍ପିତ ତୃତୀୟ ଓ ଚତୁର୍ଥ ୟୁନିଟ୍ରୁ 1320 ମେଗାୱାଟ୍ ବିଜୁଳି ଶକ୍ତି ଉତ୍ପାଦନ ପାଇଁ ଦୈନିକ ଆବଶ୍ୟକ 16,000 ମେଟ୍ରିକ୍ ଟନ୍ କୋଇଲା। ଓପିଜିସିରେ 24,000 ମେଟ୍ରିକ୍ ଟନ୍ କୋଇଲାର ଆବଶ୍ୟକତା ଥିବାବେଳେ ଏମ୍ସିଏଲ୍ ଯୋଗାଉଛି 14,000 ମେଟ୍ରିକ୍ ଟନ୍। ଓପିଜିସିର ଚାରିଟି ଯାକ ୟୁନିଟ୍ ଚଲାଇବା ସମ୍ଭବ ନୁହେଁ। ଓପିଜିସିର ଗଚ୍ଛିତ କୋଇଲା ଶେଷ ହେଉଥିବା ବେଳେ ଏମ୍ସିଏଲ୍ କୋଇଲା ଯୋଗାଣ ବୃଦ୍ଧି ନ କଲେ 2 ନମ୍ବର ୟୁନିଟ୍କୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି କର୍ତ୍ତୃପକ୍ଷ। ସ୍ଥିତି ନ ସୁଧୁରିଲେ ଆଗକୁ ଆହୁରି ୟୁନିଟ୍ ବନ୍ଦ ହୋଇପାରେ।
ଦେଶ ସେବା ପାଇଁ ଆର୍ମିରେ ଭର୍ତ୍ତି ହେବାକୁ ଆସିଥିଲେ ପରୀକ୍ଷା ଦେବାକୁ, ମାତ୍ର ରାତି ସାରା କଟିଲା ରାଜଧାନୀର ଫୁଟପାଥରେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭୁବନେଶ୍ୱର ପାୱାର ହାଉସ୍ ଛକରେ। ଟେରିଟୋରିଆଲ ଆର୍ମି 120 ବାଟାଲିୟନରେ ଭର୍ତ୍ତି ହେବାକୁ ବିହାର ଓ ମଧ୍ୟପ୍ରଦେଶରୁ ଆସିଥିବା ହଜାର ହଜାର ପରୀକ୍ଷାର୍ଥୀ ଫୁଟପାଥରେ ରାତି କଟାଇଛନ୍ତି। ବର୍ଷା କାକର ଖାଇ ହୀନସ୍ତା ହୋଇଛନ୍ତି। କିଏ ଫୁଟପାଥରେ ଗାମୁଛା ପାରି ଶୋଇଥିଲା ତ କିଏ ନିଜ ବ୍ୟାଗକୁ ମୁଣ୍ଡରେ ରଖି ଫୁଟପାଥରେ ଶୋଇଥିବା ଦେଖିବାକୁ ମିଳିଥିଲା। ମଶା ଓ ସରୀସୃପ ଭୟ ବି ଥିଲା, କିନ୍ତୁ ସେମାନଙ୍କ ପାଖରେ ନଥିଲା ଅନ୍ୟ କୌଣସି ଚାରା। ସବୁଠୁ ବଡ଼ କଥା ହେଲା, ଏସବୁ ସତ୍ତ୍ୱେ ବି ଯୁବକମାନଙ୍କ ଭିତରେ ଥିଲା ଦେଶ ପାଇଁ ଜୀବନ ଦେବାର ଉତ୍ସାହ। ସେଥିପାଇଁ କଷ୍ଟ ହୋଇଥିଲେ ବି ଫୁଟପାଥ ଉପରେ ଶୋଇ ରହିଥିଲେ ଯୁବକମାନେ। ଯୁବକଙ୍କୁ ସୁରକ୍ଷା ଦେବାକୁ କମିଶନରେଟ୍ ପୋଲିସ ତରଫରୁ ମଝିରେ ମଝିରେ ପାଟ୍ରୋଲିଂ କରିଥିବା ଦେଖିବାକୁ ମିଳିଥିଲା। ପାରାଦୀପ ନିକଟସ୍ଥ ଭୂତୁମୁଣ୍ଡେଇ ପୋଲ ଉପରୁ ଟ୍ରକ୍ ଡ୍ରାଇଭର ନିଖୋଜ ନେଇ ଏଯାଏଁ କୌଣସି ପତ୍ତା ମିଳିନି। ପରିବାର ତରଫରୁ ଡ୍ରାଇଭର ଅଲେଖ ନାୟକ ନିଖୋଜ ଥିବା ନେଇ ସ୍ଥାନୀୟ ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଛି। ଗତକାଲି ଅପରାହ୍ନରେ ମହାନଦୀର ଭୂତମୁଣ୍ଡେଇ ପୋଲ ଉପରେ ଆଇରନ୍ ବୋଝେଇ ଟ୍ରକ୍ଟି ଭିଡ଼ ପାଇଁ ଅଟକିଥିଲା। କିଛି ସମୟ ମୋବାଇଲ ହେବାରେ କଥା ହେବା ପରେ ଡ୍ରାଇଭର କୁଆଡ଼େ ନିଖୋଜ ହୋଇଯାଇଥିଲା। ପରେ ସ୍ଥାନୀୟ କୁଜଙ୍ଗ ଅଗ୍ନିଶମ ବିଭାଗ ଓ ଲକ୍ ପୋଲିସ ପକ୍ଷରୁ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରାଯାଇଥିବା ବେଳେ ନିଖୋଜ ଅଲେଖଙ୍କ ପତ୍ତା ମିଳିନି। ଆଜି ସକାଳେ ପୋଲିସ ହେଲ୍ପରକୁ ଖୋଜି ପାଇବା ପରେ ତାକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଡ୍ରାଇଭର ନଦୀ ଭିତରକୁ ଖସି ପଡ଼ିଲେ ନା ନାହିଁ, ତାହା ସ୍ପଷ୍ଟ ହୋଇପାରିନାହିଁ। ଉଭୟ ଡ୍ରାଇଭର ଓ ହେଲ୍ପରଙ୍କ ଘର ଅନୁଗୁଳ ଜିଲ୍ଲା ଖମାର ଅଞ୍ଚଳରେ। ଖବର ପାଇ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ପୋଲିସ ଓ ଓଡ୍ରାଫ୍ ଟିମ୍ ପହଞ୍ଚି ଖୋଜାଖୋଜି କରୁଛନ୍ତି। କାର୍ତ୍ତିକ ଆରମ୍ଭରୁ ପରିବା ଦରରେ ନିଆଁ। ଆଜିଠୁ ପବିତ୍ର କାର୍ତ୍ତିକ ମାସ ଆରମ୍ଭ ହୋଇଥିବା ବେଳେ ରାଜଧାନୀର ବିଭିନ୍ନ ପରିବା ମାର୍କେଟରେ ଦର ଆକାଶ ଛୁଆଁ। ଅଧିକାଂଶ ପରିବା ଦର 60 ଟଙ୍କା ଉପରେ ରହିଛି। ପୋଟଳ 80, କଲରା 60, କାଙ୍କଡ଼ 60, ବାଇଗଣ 70 କିଲୋ ରହିଛି। ସେହିପରି ଝୁଡ଼ଙ୍ଗ 60, ଭେଣ୍ଡି 50, ଗାଜର 50, ଫୁଲକୋବି କିଲୋ 60, ଟମାଟୋ 40 ଏବଂ କଖାରୁ 20 ଟଙ୍କା ରହିଛି। ରାଜଧାନୀରେ ଏଭଳି ରହିଛି ପରିବା ବଜାର ଦର। ବ୍ୟବସାୟୀଙ୍କ କହିବା କଥା, ଆମଦାନୀ କମ୍ ରହୁଥିବାରୁ ଚଢ଼ା ଦରରେ ପନିପରିବା କିଣିବାକୁ ପଡୁଛି, ଫଳରେ ଅଳ୍ପ ଲାଭ ରହୁଛି। ସେପଟେ କାର୍ତ୍ତିକ ଆରମ୍ଭରୁ ପରିବା ଦର ବୃଦ୍ଧି ଯୋଗୁଁ ଖାଉଟିଙ୍କ ଚିନ୍ତା ବଢ଼ିଛି। ଆଜିଠୁ ପବିତ୍ର କାର୍ତ୍ତିକ ମାସ ଆରମ୍ଭ ହୋଇଥିବା ବେଳେ ପରିବା ଦର ଆକାଶ ଛୁଆଁ। କୌଣସି ପରିବା ଦର 50 ତଳକୁ ନାହିଁ। ସମସ୍ୟା ଭିତରେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବାହାରଦା ପଞ୍ଚାୟତର ଲୋକେ। ଜାତୀୟ ରାଜପଥରୁ ବାହାରଦା ଯିବା ପାଇଁ ଗୋଟେ ପୋଲ ଥିବା ବେଳେ ଦୀର୍ଘଦିନ ଧରି ପୋଲ ମରାମତିର ମନ୍ଥର ଗତିରେ ଚାଲୁଥିବା ଅଭିଯୋଗ ହୋଇଛି। ପୋଲ କାମ ଦୀର୍ଘଦିନ ଧରି ଚାଲିଥିବା ବେଳେ କୌଣସି ଅସ୍ଥାୟୀ ରାସ୍ତା ନିର୍ମାଣ ହୋଇନି, ଯାହାଫଳରେ ଯାତାୟାତ ପାଇଁ ଲୋକଙ୍କୁ ଅନେକ ହଇରାଣ ହେବାକୁ ପଡୁଛି, ଯାହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ପାରିବାରିକ କଳହରୁ ସାନ ଭାଇର ତୀର ମାଡ଼ରେ ବଡ଼ ଭାଇ ଗୁରୁତର। ଗୁରୁତର ଭାଇକୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଗାଁ ଥାନା ପିପିଳିଆ କାଳିଆବେଡ଼ା ସାହିର ବଡ଼ ଭାଇ ବାବୁଲା ମୁଣ୍ଡାଙ୍କ ସ୍ତ୍ରୀ ସହ ସାନ ଭାଇ ଶୁକ୍ରା ମୁଣ୍ଡାର କୌଣସି କାରଣରୁ ଝଗଡ଼ା ହୋଇଥିଲା। ଶୁକ୍ରା ନିଜ ଭାଉଜକୁ ତୀର ମାରିବାରୁ ଉଦ୍ୟତ ହେଉଥିବା ବେଳେ ବାବୁଲା ସେଠାରେ ପହଞ୍ଚି ଯାଇଥିଲା। ଫଳରେ ସାନ ଭାଇର ତୀର ବାବୁଲାଙ୍କ ଡାହାଣ ଛାତିରେ ବାଜିଥିଲା। ଗୁରୁତର ଅବସ୍ଥାରେ ବାବୁଲାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବଲାଙ୍ଗୀର ଜିଲ୍ଲା ସଇଁତଳା ବଡ଼ମାଲ ଗୋଳା ବାରୁଦ କାରଖାନା ଅଞ୍ଚଳରେ ବୁଲୁଛି ବାଘ। କାରଖାନାର କିଛି କର୍ମଚାରୀ ମୋବାଇଲରେ ବାଘ ବୁଲୁଥିବା ଭିଡିଓ ରେକର୍ଡିଂ କରି ସୋସିଆଲ ମିଡିଆରେ ଭାଇରାଲ କରିଛନ୍ତି। ଏହି ଭିଡିଓରେ ଏକ ବାଘ ବୁଲୁଥିବା ସ୍ପଷ୍ଟ ଦେଖିବାକୁ ମିଳିଛି। ତେବେ ଭିଡିଓର ସତ୍ୟତା କେତେ, ତାହା ବନ ବିଭାଗ ସ୍ପଷ୍ଟ କରିନି। ଗୋଳା ବାରୁଦ କାରଖାନା 4 ଫେଜ୍ରେ ବ୍ଲକରେ ବୁଲୁଥିବା ବାଘ କର୍ମଚାରୀମାନେ କହିଛନ୍ତି, କିଛି ମାସ ତଳେ କାରଖାନା ପରିସରରେ ଏକ କଲରାପତରିଆ ବାଘର ମୃତଦେହ ମିଳିଥିଲା। ଏପର୍ଯ୍ୟନ୍ତ ବାଘର ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିନାହିଁ। ଏଭଳି ସ୍ଥିତିରେ ଆଉ ଏକ ବାଘ ଜନବସତି ଅଞ୍ଚଳରେ ଦେଖାଯିବା କର୍ମଚାରୀଙ୍କୁ ଆତଙ୍କିତ କରିଛି। ସାମାନ୍ୟ ବଚସାକୁ କେନ୍ଦ୍ର କରି ଗାଁ ଦାଣ୍ଡରେ ସାଙ୍ଗକୁ ହତ୍ୟା କଲା ସାଙ୍ଗ। ଲୁହା ରଡ୍ରେ ପିଟି ପିଟି କଲା ହତ୍ୟା। ଏ ଜଘନ୍ୟ କାଣ୍ଡ ଘଟିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବାଲିଛାଇ କନିଆରୀ ଗାଁରେ। ହତ୍ୟାର ଶିକାର ହୋଇଥିବା ଯୁବକ ହେଲେ ଗାଁର କାର୍ତ୍ତିକ ପ୍ରଧାନ। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏ ବୀଭତ୍ସ ହତ୍ୟାକାଣ୍ଡ। ଅଭିଯୁକ୍ତ ସାଙ୍ଗକୁ ପୋଲିସ ଅଟକ ରଖିଛି। 2 ଦିନ ପୂର୍ବରୁ ଦୁଇ ସାଙ୍ଗ ନିଶାସକ୍ତ ଅବସ୍ଥାରେ ଆସି ଗଣ୍ଡଗୋଳ କରିଥିଲେ। ଓଟିଇଟି ପରୀକ୍ଷାରେ ଅନିୟମିତତା ଅଭିଯୋଗ। ଏ ଅଭିଯୋଗ ନେଇ ବୋର୍ଡ ଅଫିସ ଘେରାଉ କରିଛି ଏବିଭିପି। ଓଟିଇଟି ପରୀକ୍ଷାରେ ଅନିୟମିତତା ଅଭିଯୋଗ କରି କଟକରେ ଏବିଭିପି ନେତୃତ୍ୱରେ ବୋର୍ଡ ଅଫିସ ଘେରାଉ କରିଛନ୍ତି ଶତାଧିକ ଆଶାୟୀ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା ଦୃଷ୍ଟିରୁ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ଯାଜପୁର ଜେନାପୁର ତଳଗଡ଼ ଗାଁରେ ଯୁବକଙ୍କ ହତ୍ୟା ଅଭିଯୋଗ। ପ୍ରଦୀପ ମଲ୍ଲିକ ନାମକ ଜଣେ ଯୁବକଙ୍କ ମରଣାନ୍ତକ ଆକ୍ରମଣ ପରେ ଗାଡ଼ି ଚଢ଼ାଇ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ 5 ଜଣଙ୍କ ନାଁରେ ଏତଲା ଦିଆଯାଇଛି। ପରିବାର ଲୋକଙ୍କ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ କରୁଛି।
ପାଥୋଲ୍ୟାବରେ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ଫାର୍ମାସିଷ୍ଟ ଗିରଫ। ଘଟଣା ଘଟିଛି ମୟୂରଭଞ୍ଜ ବୈଶିଙ୍କା ଥାନା ମାଣତ୍ରୀ ମୁଖ୍ୟ ମାର୍କେଟରେ। ଅଭିଯୁକ୍ତ ଫାର୍ମାସିଷ୍ଟଙ୍କ ନାଁ ବିଦ୍ୟାଧର ପ୍ରଧାନ, ତାଙ୍କ ଘର ଆଡ଼ିଆ ସାହିରେ। ଅସଦାଚରଣ ଅଭିଯୋଗ ପରେ ଲୋକେ ତାଙ୍କୁ ସର୍ବସାଧାରଣରେ ନିସ୍ତୁକ ମାଡ଼ ମାରି ପୋଲିସର ଜିମା ଦେଇଛନ୍ତି। ଦୋଷ ସ୍ୱୀକାର କରିବା ପରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି ପୋଲିସ। ମୟୂରଭଞ୍ଜ ରାଇରଙ୍ଗପୁର ଟାଉନ ଥାନା ଅଞ୍ଚଳରେ ଜୁଆ ଆଡ୍ଡାରେ ପୋଲିସ ଚଢ଼ାଉ। ଚାରିଟି ସ୍ଥାନରେ ଚଢ଼ାଉ କରି 16 ଜୁଆଳିଙ୍କୁ ଗିରଫ କରିଛି ପୋଲିସ। ଗିରଫ ବ୍ୟକ୍ତିଙ୍କ ନିକଟରୁ 14ଟି ମୋବାଇଲ, 11,000 ଟଙ୍କା ଜବତ ହୋଇଛି। ନୟାଗଡ଼ ଇଟାମାଟି ଥାନା ଅଞ୍ଚଳରେ ଲୋକଲଜ୍ଜା ସହି ନପାରି ଜଣେ ମହିଳା ଆତ୍ମହତ୍ୟା କରିଛନ୍ତି। ଗାଁର ଜଣେ ମହିଳା ଦୁଇ ଝିଅ ଓ ପୁଅ ସହିତ ଗାଁରେ ରହୁଥିବା ବେଳେ ସ୍ୱାମୀ ତାମିଲନାଡୁରେ କାମ କରନ୍ତି। ଶନିବାର ରାତିରେ ସେ ଗାଁର କୃଷ୍ଣଚନ୍ଦ୍ର ନାମକ ଜଣେ ଯୁବକ ତାଙ୍କ ଘରେ ପଶି ଅସଦାଚରଣ କରିବା ସହ ମହିଳାଙ୍କଠୁ 50,000 ଟଙ୍କା ଲୁଟି ନେଇଥିଲେ। ଏନେଇ ମହିଳା ପୋଲିସର ଆଶ୍ରୟ ନେବାକୁ ଚାହିଁଥିଲେ।